ପୋରୁଆଁ ଅଷ୍ଟମୀ ପାଇଁ ପୂଜା ଚାଲିଛି।
ପିଠା।
ଆଚ୍ଛା ମ୍ୟାଡ଼ାମ୍, ଏଠି କ'ଣ ତାଙ୍କର ଫଟୋ ସୁଟ୍ ଚାଲିଛି। ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆଜିର ଗୋଟେ ଫେସବୁକ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ନାଁ ତ ଆପଣ ଜାଣିଥିବେ, ସୁଦର୍ଶନ ତ ଜାଣିଥିଲେ, କିନ୍ତୁ ଆଉ ଗୋଟେ ନୂଆ ନେମ୍ ମୁଁ ଆପଣମାନଙ୍କୁ କହୁଛି। ମୋର ଯେଉଁ ଘର ଦେଖନ୍ତୁ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ନାଁଟା ହେଉଛି ବବୁଲା। ବବଲୁ ବି ଡାକନ୍ତି, ବବୁଲା ବି ଡାକନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅଂଶୁ ଓଡ଼ିଆ ବ୍ଲଗ୍। ଆପଣମାନେ ଜାଣିଥିବେ, ଆଉ ପୂର୍ବ ଭିଡ଼ିଓ ସବୁ ବହୁତ ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ଯଦି ମେମ୍ବର ଆମର, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି ସଜେସନ୍ ଦିଅନ୍ତୁ। ଆଉ ଯାହା ବି ଆମେ ଆମ ଲାଇଫ୍ରେ ଚାଲିଛି, ସେଇ ସବୁ ଆମେ ଆପଣଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛୁ। କିଛିଟା ଏନ୍ଜୟ କରୁଥିବେ ଆପଣମାନେ। ଚାଲନ୍ତୁ, ସେପଟେ ମ୍ୟାଡ଼ାମ୍ ଯାଇଛନ୍ତି ଟିକେ ମନ୍ଦିର ଯାଇଛନ୍ତି। ସେପଟେ ମୁଁ ଦେଖୁଛି ଆପଣଙ୍କୁ, ସେ ମନ୍ଦିର ଯାଇଛନ୍ତି। ଜାଣିଥିବେ ଆପଣ ସବୁ, ଯେଉଁ ମନ୍ଦିର ଆମେ ସବୁବେଳେ ଆସୁ, ଯେଉଁଠି ଗାଡ଼ି ପୂଜା ହେଇଥିଲା, ଯେଉଁଠି ଆମେ ପୂଜା ଯାହା ବି ପୂଜା ହେଲେ ଆସୁ ଏଠି। ମୁଁ ଲେଟ୍ ହେଇଗଲାଣି ଅଫିସ୍ ଯିବା ପାଇଁ, ସେଥିପାଇଁ ମୁଁ ଯାଇପାରିଲିନି। ସେ ଜଲ୍ଦି ଆସିବେ, ମୁଁ ତାଙ୍କୁ ସେଠି ଛାଡ଼ି ଦେଇ ପଳେଇବି। ଆଉ ଯାହା ବି ଓଡ଼ିଶା ଗଲେ ଆପଣମାନଙ୍କ ସାଥିରେ ଦେଖାହେବ, ମିଶିବା। ଆଉ ପ୍ରଥମାଷ୍ଟମୀ ଭିଡ଼ିଓ ବି ଆମେ ଯାହା ବି କିଣାକିଣି କରିବାକୁ ଯାଇଥିଲୁ, ଯାହା ବି କିଛି କରିଥିଲୁ, ଆପଣମାନଙ୍କ ସହିତ ସେୟାର କରିଛୁ। ଚାଲନ୍ତୁ, ଆଜିର ମୁଁ ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି। ନମ୍ବର ପ୍ଲେଟ୍ ଲାଗିଗଲା, ଦେଖନ୍ତୁ। ସାଙ୍ଗମାନେ, ଏବେ ଆସି ପହଞ୍ଚିଲି ଅଫିସରୁ। ଆଉ ଆଜି ସେ ଯାଇଥିଲି, ନମ୍ବର ପ୍ଲେଟ୍ଟା ଆଜି ଆସିଲା ଭାରି, ଲାଗିଗଲା, ବହୁତ ଦିନ ପରେ ଆସିଲା। ଚାଲନ୍ତୁ, ମ୍ୟାଡ଼ାମ୍ ଏବେ କ'ଣ ଚା ଆଉ ନିମିକି କରିଛନ୍ତି, ଓଡ଼ିଶା ଷ୍ଟାଇଲ୍ ନିମିକି। ଚାଲନ୍ତୁ ଖାଇବା, ମୁଁ ଦେଖାଉଛି ଆପଣଙ୍କୁ, ଏବେ ନେଇକି ଆସୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆସିଲା ନିମିକି, ଦେଖନ୍ତୁ। ସେପଟେ ଟିଭି ଦେଖା ଚାଲିଛି, ଏପଟେ ନିମିକି ଟିଭି ଦେଖ ମାନେ ଚାଲିବ। ଏବେ ନିମିକି ଖିଆ ହେବ, ଚାଟା ଆସିବ, ଚାଲନ୍ତୁ ଖାଇଦେବା। ସାଙ୍ଗମାନେ ଚାଲନ୍ତୁ, ଆଉ ଖାଇବା ପିଇବା ତ ସରିଲା, ମାନେ ନିମିକି ଖିଆ ହେଇଛି, ମୁଁ ଆଉ କିଛି ଖିଆ ହେଇନି। ଆଉ ଚାଲନ୍ତୁ, ମ୍ୟାଡ଼ାମ୍ ସେପଟେ କ'ଣ କରନ୍ତି ଦେଖିବା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ସବୁ ଲାଗୁଛି? ଆପଣ ସବୁ ଭଲ ଲାଗୁଥିବ ନିଶ୍ଚୟ। ଚାଲନ୍ତୁ, ମୁଁ ମ୍ୟାଡ଼ାମକୁ ଦେଖୁଛି କ'ଣ କରୁଛନ୍ତି ସେପଟେ, କ'ଣ ଚାଲିଛି?
ପିଠା।
ଆଚ୍ଛା ମ୍ୟାଡ଼ାମ୍, ଏଠି କ'ଣ? ଆଚ୍ଛା, ପିଠା ଚାଲିଛି ଆଜି। ପିଠା ଚାଲିଛି। ସେପଟେ କ'ଣ ଅଛି?
ଆଳୁ କଷା।
ଆଚ୍ଛା, ଆଳୁ କଷା।
ଆଉ ନିମିକି ଛାଣିଛି ଦେଖ।
ନିମିକି ତ ସେପଟେ କହିଥିଲି, ଦେଖେଇଥିଲି ସେତେବେଳେ। ଆଚ୍ଛା, ଆଉ ମଝିରେ ମଝିରେ ଆମର ଭିଡ଼ିଓ ପ୍ରୋବ୍ଲେମ୍ ହେଇଯାଉଛି, ପକେଇ ହେଉନି। ଏପଟେ କାମ ଫାମ ରହିଯାଉଛି ଯେହେତୁ, ସିଏ ବି ତାଙ୍କର ପାଠ ପଢ଼ାରେ ରହିଯାଉଛି, ସେଥିପାଇଁ କିଛି କରିହେଉନି। ଚାଲୁ ସଂସ୍ଥା ଚାଲୁ। ରାତିରେ ତାହେଲେ ଖାଇବା ହେଉଛି ଚକୁଳିକି
ଆଳୁ କଷା।
ଆଳୁ କଷା। ମାନେ ଏଇ ତ ଜୀବନ ନା କ'ଣ? ଚାଲନ୍ତୁ ଖାଇଦେବା।
କାଲି ପ୍ରଥମାଷ୍ଟମୀ ଅଛି ବା।
ହଁ, କାଲି ପ୍ରଥମାଷ୍ଟମୀ। ଆପଣମାନେ ସବୁ କେମିତି ଏନ୍ଜୟ କରୁଛନ୍ତି? ବହୁତ ହି ଭଲସେ ଏନ୍ଜୟ କରୁଥିବେ ଆପଣମାନେ। ଆଉ ଯେହେତୁ ଓଡ଼ିଶାରେ ଆମର ପ୍ରଥମାଷ୍ଟମୀ ବହୁତ ହି ଭଲ ପର୍ବ, ଏଇଟା ତ ସେମିତି କିଛି ନାହିଁ। ଦେଖାଯାଉ, ବହୁତ ଦିନ ହେଇଗଲାଣି ପ୍ରଥମାଷ୍ଟମୀ ପାଇଁ ଆମେ କେବେ ବି ପ୍ରଥମାଷ୍ଟମୀ ମୁଁ ଘରେ ରହିପାରେନି, କାରଣ ଦିଲ୍ଲୀରେ ହିଁ ରହିଯାଏ। ଏଇଠି ଯାହା ଡ୍ରେସ୍ ଫ୍ରେସ୍ କରିକି ପିନ୍ଧାପିନ୍ଧି କରେ। ମନ୍ଦିର ଦେଖିବା, ଟାଇମ୍ ହେଲେ ମନ୍ଦିର କାଲି ଯିବା। ଆଉ ଦେଖିବା କାଲି କ'ଣ ପ୍ଲାନ୍ ହେଉଛି, ଆପଣଙ୍କ ସହିତ ସେୟାର କରିବୁ। ଆଉ ତୁମେ ସବୁ ଇଏ ବି ଘର ଭିତରେ ବଡ଼, ତମେ ବି ବଡ଼ ନା?
ଘରେ ବଡ଼, ଶାଶୁ ଘରେ ବି ବଡ଼।
ଆଚ୍ଛା, ପ୍ରଥମାଷ୍ଟମୀ କ'ଣ ପ୍ଲାନ୍ ତମର ସବୁ?
କିଛି ନା, ଖାଲି ନୂଆ ଡ୍ରେସ୍ ପିନ୍ଧିକି ତମେ ମତେ ପୂଜା କରିଦବ, ମୁଁ ତମକୁ ପୂଜା।
ଆଚ୍ଛା, ପୂଜା କରନ୍ତି କି ତା ଦେହରେ? ଆଚ୍ଛା।
କାଲି ଠାକୁର ବି ପରମା ହେବେ।
ଆଚ୍ଛା, କେଉଁ ଠାକୁର?
ଆମ ଠାକୁର ଘରେ ଠାକୁର ତାଙ୍କର ଆଣିନାହାନ୍ତି ଯୋଉ ସାଲୁକନା।
ଆଚ୍ଛା, ସାଲୁକନା ସେଇଥିପାଇଁ ଆଣିଥିଲ କି?
ହଁ।
ଆଚ୍ଛା, ଚାଲନ୍ତୁ।
କୁହ ଗାଁରେ
ଏଇ ତ କଥା ଆଉ। କ'ଣ କହିଲ?
ଗାଁରେ ବି ତ ହଉଛି, ଗାଁ କଥା କୁହ, ଯୋଉ ଠାକୁରଙ୍କ କତିକି, ଜଗନ୍ନାଥଙ୍କ କତିକି ଯାଇ ପର୍ବ ସେଟା ତ କେହି ଜାଣିନାହାନ୍ତି ନା।
ହଁ, ଆମର ହଁ ସାଙ୍ଗମାନେ, ଆଉ ଗୋଟେ ବହୁତ ଭଲ ଜିନିଷ ମୁଁ ଆପଣଙ୍କୁ କହୁଛି। ଆମର ଘର ହେଉଛି, ଜାଣିଥିବେ ଆପଣ, ମାଧବାନନ୍ଦ ଜୀଉ। ସେଟା ଆମର ନିଆଳି ମାଧବ ଜାଣିଥିବେ। ସେଠି ଜଗନ୍ନାଥଙ୍କ ମାମୁଁ ଘର। ପ୍ରତିବର୍ଷ ପୋରୁହାଁ ହୁଏ। ପୋରୁହାଁ ଅଷ୍ଟମୀରେ ଭାର ଯାଏ, ବହୁତ ଭଲସେ ସଜାସଜି ହେଇକି। ସେଥିପାଇଁ ଆଜି ଗୋଟେ ଫଟୋ ବି ମୁଁ ଦେଖିଥିଲି, ବହୁତ ଭଲ ଲାଗିଲା। ସେ ଫଟୋରେ ଗାଡ଼ି ପୁରା ମସ୍ତ ଭାବରେ ସଜା ହେଇଛି, ଫୁଲ ଫୁଲ ଦିଆ ହେଇକି। ଯାହା ହଉ, ବହୁତ ଗର୍ବ ଲାଗେ ଆମେ ଯେହେତୁ ଓଡ଼ିଶାର। ଆଉ ସବୁ ସେ ମାଧବ ଯେଉଁ ସମସ୍ତେ ଓଡ଼ିଶାବାସୀ ତ ସମସ୍ତେ ଦେଖିନଥିବେ, କାରଣ ବହୁତ କମ୍ ଲୋକ ହିଁ ଜାଣିଛନ୍ତି ଜଗନ୍ନାଥଙ୍କ ମାମୁଁ ଘର ଯେ ପୋରୁହାଁ କେଉଁଠି କରନ୍ତି, କେମିତି କରନ୍ତି, କେଉଁ ମନ୍ଦିରରୁ ଆସେ ଭାର, କି ଜାଣିନାହାନ୍ତି। ଠିକ୍ ଅଛି, ଏଥର ଗଲେ ମୁଁ ଟ୍ରାଏ କରିବି, ବହୁତ ନିଶ୍ଚୟ ଟ୍ରାଏ କ'ଣ କରିବି, ଡେଫିନେଟଲି ଦେଖେଇବି ଆପଣମାନଙ୍କୁ ମନ୍ଦିର, ଜାଣିଲେ। ଏମିତି ତ କଥା। ମ୍ୟାଡ଼ାମ୍ ଯେପଟେ କରିଛନ୍ତି ଖାଇବା ପାଇଁ ଚଲେଇନ୍ତି, ଆଉ ମୁଁ ଆପଣଙ୍କ ହାତରେ ସବୁ କଥା ହେଉଛି। ଆଉ କାଲି ପୂର୍ବାଷ୍ଟମୀ, ଯଦି ଆମେ ସେଠି ରହିଥାନ୍ତେ ମୁଁ, ତାହେଲେ ଯେମିତି ହେଲେ ଭିଡ଼ିଓ ବନେଇକି ଆପଣଙ୍କ ହାତରେ ସେୟାର କରିଥାନ୍ତି। ଆଉ ଆପଣଙ୍କ ସବୁ ମାମୁଁ ଘରୁ ଭାର ପଳେଇ ଆସିଥିବ ନା କ'ଣ? ଶୀତ ବହୁତ ଜୋର ଶୀତ ବି ପଡ଼ିଲାଣି। ଲାଇଟ୍ଟା ଲଗେଇଦେବା। ଆଉ ଏମିତି ସବୁ କଥା। ଚାଲନ୍ତୁ, ସମୟ ଭିତରେ ସବୁ ଜଲ୍ଦି ଜଲ୍ଦି ସରିଯାଉଛି। କିନ୍ତୁ ମୁଁ ଆପଣଙ୍କୁ ପାର୍କଟା ଦେଖାଉଛି, ଲୋକ ଶୀତରେ ବି ସବୁ ବୁଲୁଛନ୍ତି। ତାକୁ ଶୀତ ହଉ ବର୍ଷା ହଉ ଯାହା ହଉ, ଲୋକ ପାର୍କରେ ବୁଲିବା କଥା ବୁଲୁଛନ୍ତି, ତାଙ୍କର କିଛି ଟେନସନ୍ ନାହିଁ, ଚାଲିଛନ୍ତି ଆଉ ସଂସ୍ଥା ଚାଲୁ ନା କ'ଣ। ବୃନ୍ଦାବତୀ ବହୁତ ହି ମସ୍ତ ଦେଖାଯାଉଛି। ସେଦିନ ଯେଉଁ ପଡ଼ିଥିଲା ଆମର ଚିତା, ସେଇଟା ଆଉ ମାଣବସା ଗୁରୁବାର। ଆଉ ଚାଲନ୍ତୁ, ଲୋକ ସବୁ ବୁଲୁଛନ୍ତି। ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି ନା କ'ଣ ସାଙ୍ଗମାନେ? ଲାଇଟ୍ଟା ବନ୍ଦ କରିଦିଏ। ଏମିତି କଥା ଆଉ। ଚାଲୁ ସାଙ୍ଗମାନେ, ଖାଇବା ପଳେଇ ଆସିଛି। ମୁଁ ଖାଇବାଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚକୁଳି ଆଉ ଆଳୁ କଷା। ଚକୁଳି ଭିତରେ କେତେଟା କଣା ନା କ'ଣ ସାଙ୍ଗମାନେ? ଆପଣମାନଙ୍କୁ ତ ମନେ ଥିବ। ଚାଲନ୍ତୁ, ଖାଇବା ଟେଷ୍ଟ କରି ମୁଁ ଆପଣଙ୍କୁ ଦେଖାଉଛି। ଏମିତିଆ କଥା। ଖାଇଦେଇକି ମୁଁ ଆପଣଙ୍କ କଥା ହେଉଛି। ଖାଇବା ମସ୍ତ ହେଇଛି, ଗରମ ଗରମ ଟିକେ ଖାଇଦେବା ଆଉ ନା କ'ଣ ସାଙ୍ଗମାନେ? ଟିଭି ଟିକେ ସାଥିରେ ଦେଖିବା, ଖାଇଦେବା। ଖାଇକି ମୁଁ ଆପଣଙ୍କ ସାଥିରେ କଥା ହେଉଛି ନା କ'ଣ? ଚାଲନ୍ତୁ ସାଙ୍ଗମାନେ। କ'ଣ ଚାଲିଛି? ଖାଲି ଖାଇ ଚାଲ, ଟିଭିଟା ଲଗଉନ।
ଖାଇସାର ଦେଖିବ।
ହଉ ଚାଲ, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛୁ। ଆଉ ଖାଇବା ତ ଦେଖିଥିଲି, ଖାଇଟା ମସ୍ତ ହେଇଛି। ଚାଲନ୍ତୁ ସାଙ୍ଗମାନେ, ନା କ'ଣ ସାଙ୍ଗମାନେ? ଯେହେତୁ ଆମର ଖିଆ ହେଇଥିଲା ଚକୁଳି, ପେଟଟା ଗ୍ୟାସ୍ ହେବ ନା କ'ଣ? ସେଥିପାଇଁ ଭଲ ଜଲଜିରା ପାଣିଟା ପଳେଇ ଆସିଛି, ପିଇଦେବା। ଆଉ ଏମିତି କଥା। ଆଉ ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ ତ କରୁନି। କାଲି ନେକ୍ସଟ ଡେ ଆମର ଅଛି, କ'ଣ କହିଲେ, ପୂର୍ବାଷ୍ଟମୀ। ସେତେବେଳେ ପୂଜା ଯାହା ବି ଆମ ପୂଜା ହେବ, ଯାହା ବି ଆମେ କରିବୁ, ନୂଆ ଡ୍ରେସ୍ ଯାହା ବି ହେଇଛି ଆମେ ତାକୁ ପିନ୍ଧି ସାରିଲା ପରେ ଆପଣଙ୍କ ହାତରେ କଥା ହେବ। କାଲି ନେକ୍ସଟ ଡେରେ ଦେଖା ହେବ ଆମର। ଚାଲନ୍ତୁ, କାଲି ଭିଡ଼ିଓ, ଏଇ ଭିଡ଼ିଓଟା କାଲି ହିଁ ଆମେ ଚେଷ୍ଟା କରିବୁ ଇଭିନିଂ ଭିତରେ ଅପଲୋଡ଼ କରିବା ପାଇଁ। ଯଦି ହେଇଯାଏ ତାହେଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ନା କ'ଣ ସାଙ୍ଗମାନେ? ଚାଲନ୍ତୁ, ଗୁଡ଼୍ ନାଇଟ୍। ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ, ବହୁତ ହି ଭଲ ଦିନ। ଆମର ମ୍ୟାରେଜ୍ ପରର ଫାଷ୍ଟ ପ୍ରଥମାଷ୍ଟମୀ, ମାନେ ପୋଢ଼ୁଆଁ ଅଷ୍ଟମୀ, ପ୍ରଥମାଷ୍ଟମୀ, ଯେଉଁଠି ଯାହା କୁହନ୍ତି। ଆମର ଆଜି ଜଗନ୍ନାଥ ବି ପୋଢ଼ୁଆଁ ହେବେ। ଆମ ନିଜ ଗାଁ ମାଧବ ଗାଁରୁ ଯାଏ। ଆଉ ଥିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥାନ୍ତି। ଚାଲନ୍ତୁ ଦେଖିବା ଏବେ କିଛି ଯାହା ବି ଅଛି। ମୁଁ ଏଇ ଡ୍ରେସ୍ଟା ଇଏ କରିଛି, ମ୍ୟାଡ଼ାମ୍ ସେଠୁ ପୂଜା କରନ୍ତି, ମୁଁ ଆପଣଙ୍କୁ ଦେଖେଇବି ଏବେ। ଇଏ ଆମ ଠାକୁରଙ୍କ ପାଇଁ ଇଏ ହେଇଛି ଗୋଟେ ଠାକୁର ପୂଜା ମ୍ୟାଡ଼ାମ୍ କରୁଛନ୍ତି ସେପଟେ। ଚାଲନ୍ତୁ, ମ୍ୟାଡ଼ାମ୍ ସବୁ ପୂଜା ଚଲେଇଛନ୍ତି ଆମର ବୃନ୍ଦାବତୀରେ। ଆଜି ଭଗବାନ ବି ପୋଢ଼ୁଆଁ ହେବେ, ଏମିତି ସବୁ ଆଉ। ଚାଲନ୍ତୁ, ପୋଢ଼ୁଆଁ ଅଷ୍ଟମୀ ପାଇଁ ପୂଜା ଚାଲିଛି। ସିନ୍ଦୁର ମୋ ତଳେ ଫୋପାଡ଼ି ସାରିଲାଣି, ଦେଖନ୍ତୁ ଏ ଅବସ୍ଥା। ଏ ଛାଡ଼ିବ କାମ କରୁଛନ୍ତି ସବୁ ଡୁପ୍ଲିକେଟ୍ କାମ, କିଛି କାମକୁ ନୁହଁ। ମିଠା ତ ଆସିନଥିଲା।
ପିଠା।
ପିଠାରେ ପିଠା ମେନ୍ ପୂଜା ହୁଏ, ପିଠାର କାମ ହେଇଗଲା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୂଜା ଖାଇବା ଯିବା। ଏବେ ଅଫିସ୍ ବି ଲେଟ୍ ହେଇଗଲାଣି। ଦେଖନ୍ତୁ, ସକାଳୁ ସକାଳୁ ଆସିଲା ନିମିକି ଆଉ ଚା ନା କ'ଣ? ଆପଣ ତ ଦେଖିଲେ ପୂଜା ସରିଲା, ଆଉ ମୋରି ପୂଜା ହେଲା, ତାଙ୍କରି ପୂଜା ହେଲା। ଯେହେତୁ ପୋଢ଼ୁଆଁ ଅଷ୍ଟମୀ, ପ୍ରଥମାଷ୍ଟମୀ ସେମ୍ ଜିନିଷ। ଆମେ ଏଠୁ ଯାହା ବି ପାଳିଲୁ ଆପଣମାନଙ୍କ ହାତରେ ସେୟାର କରିଲୁ। ଚାଲନ୍ତୁ, ଖାଇଦେଇକି ଅଫିସ୍ ବାହାରିବା। ପିଠା ଖାଇବାକୁ ଟିକେ ଏମିତି କିଛି ଇଚ୍ଛା ହେଲାନି ଯେ ଟିକେ ନିମିକି ଚା ଖାଇଦେଇକି ଓଡ଼ିଶା ଷ୍ଟାଇଲରେ ଯିବା ଆଉ, ନା କ'ଣ? କରିଦେବା ଏବେ, ମ୍ୟାଡ଼ାମ୍ ବି ପୂଜା ହେଇଯିବେ। ପୂଜା ସମାପ୍ତ।
ଟିକେ ଯୋଉ
ଏମିତି କରା ହେଇଗଲା, ପୁରା ଅଷ୍ଟମୀ ସରିଗଲା।
ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦିଅ, ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦିଅ।
ହଉ। ନିଅ, ଇଏ ଖାଇଦିଅ। ତାଙ୍କ ନା ଅଇଁଠା ହେଇଗଲାଣି ହାତ, ଆଉ ସିନ୍ଦୁର ବି ଲଗା ହେଇଗଲା।
ସେଇ ହାତ ଧୋଇ ଦେ, ଧୋଇ।
ଏଇଠି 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 ସିନ୍ଦୁର ଲଗା ହେଇଗଲା ନା କ'ଣ? ଚାଲ ଚାଲନ୍ତୁ ସାଙ୍ଗମାନେ।
ଦେ, ମୁଁ ମୁଣ୍ଡିଆ ମାରିବି ତମକୁ।
ଏବେ ତାଙ୍କର ମୁଣ୍ଡିଆ ମରା କାର୍ଯ୍ୟକ୍ରମ ରହିଥାନ୍ତୁ। ଆଉ ଥରେ ମୁଣ୍ଡିଆ ମାରନ୍ତୁ। ରହିଥା ରହିଥା ରହିଥାନ୍ତୁ, ରହିଥା। ତାଙ୍କର ମୁଣ୍ଡିଆ ମରା କାର୍ଯ୍ୟକ୍ରମ ଚାଲିଛି, ଚାଲନ୍ତୁ। ଆଉ ଆମର ତ ଲେଟ୍ ହେଲାଣି, ଅଫିସ୍ ବାହାରିବା। ତା ସାଥିରେ ତାଙ୍କର କ'ଣ ଫଟୋ ଦୁଇ ତିନିଟା ଉଠେଇବେ ବୋଲି କହୁଥିଲେ। କାରଣ ଆପଣମାନେ କେମିତି ଦେଖିବେ କମ୍ୟୁନିଟିରେ ନା କ'ଣ? ଚାଲନ୍ତୁ, ଏମିତି ସବୁ ଜିନିଷ। ଆଉ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗୁଛି ପ୍ଲିଜ୍ କମେଣ୍ଟ କହିବେ। ଆମେ ଚେଷ୍ଟା କରିବୁ ଇଭିନିଂ ଭିତରେ ଆପଣମାନଙ୍କୁ ଏ ଭିଡ଼ିଓଟା ଦେଖିବେ। ଚାଲନ୍ତୁ, ତାଙ୍କର ଫଟୋ ସୁଟ୍ ହେଲା ବେଳେ ମୁଁ ଦେଖାଉଛି ଆପଣଙ୍କୁ। ତାଙ୍କର ଫଟୋ ସୁଟ୍ ଚାଲିଛି। ଆମର କ'ଣ, ଆମେ ଟୋକା ଟୋକା ଲୋକ, ଫଟୋ ନହେଲେ ବି ଚଳିବ ନା କ'ଣ? କିନ୍ତୁ ତାଙ୍କର ଫଟୋ ନିହାତି ଉଠିବା ଦରକାର। ଆଉ ସେ ତ ଦୁଇ ତିନିଟା ଫଟୋ ଉଠେଇକି ଯିବା, ଅଫିସ୍ ବାହାରିବ। ଆଉ ହଉ ଚାଲନ୍ତୁ, ଅଫିସ୍ ବାହାରିଲି, ଯିବା ନା କଣ? ଚାଲନ୍ତୁ ବାହାରିବା, ଅଫିସ୍ ଲେଟ୍ ବି ହେଇଗଲାଣି ଆଜି। କାରଣ ମୁଁ ଟାଇମ୍ରେ ପକ୍କା, ସବୁବେଳେ ମୁଁ ଟାଇମ୍ରେ ହିଁ ଅଫିସ୍ କ'ଣ ସ୍କୁଲ ଟାଇମ୍ରୁ ମୁଁ ଅଫିସ୍ ଆଉ ଇଏରେ। ଅଫିସ୍ ଲେଟ୍ ବି ହେଇଗଲାଣି। ସ୍କୁଲ ଟାଇମ୍ରୁ ମୁଁ ପକ୍କା ଯିବା ପାଇଁ, ସ୍କୁଲ ବି ଟାଇମ୍ ଟୁ ଟାଇମ୍ ଯାଏ ଆଉ ଅଫିସ୍ ମୁଁ ସବୁବେଳେ ଟାଇମ୍ ହିଁ ପକ୍କା ଥାଏ, କେବେ ବି ମୁଁ ଲେଟ୍ ଯାଏନି।
ଆଜି କ'ଣ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା ଅଫିସ୍ ଯିବା। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି ମୁଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଆମେ ଯାହା ବି ହେଉଛି ଆପଣ ମୋତେ ଚେଷ୍ଟା କରୁଛୁ ସେୟାର କରିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ।